ଆମେ ଚାହୁଁଛୁ କ୍ୱାର୍ଟରଲି ଏକ୍ଜାମ୍ ଯେଉଁ ଦେଇଥିଲୁ ସେଇ ବେସିକ୍ରେ ମାର୍କ ଦିଆଯାଉ। କାରଣ
ଯଦି କ୍ୱାର୍ଟରଲି ଏକ୍ଜାମ ଦେଇଥିଲ, ଫାଇନାଲ ଏକ୍ଜାମକୁ ଡରୁଛ କଣ ପାଇଁ?
କ୍ୱାର୍ଟରଲି ଏକ୍ଜାମ୍ ଏଥିପାଇଁ ଦେଇଥିଲୁ, 20%ର ଆମର ସିଲାବସ୍ କମ୍ପ୍ଲିଟ୍ ହେଇଥିଲା। ଆମକୁ ପୁରା ଫାଇନାଲ୍ କହିଥିଲା, ସବୁ କଲେଜରୁ ପ୍ରିନ୍ସିପାଲ ମାନେ କହିଥିଲେ, ଫାଇନାଲ୍ କହିଥିଲେ, ତମେ ଏଇ ଯେଉଁ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ଦଉଛ ସେଇ ବେସିକ୍ରେ ମାର୍କ ଦିଆଯିବ। କାହିଁକିନା ଓମିକ୍ରନ୍ ଟାଇମ୍, ପାଠ ପଢ଼ା ହେଇନି, 2 ବର୍ଷ ହେଲାଣି ପୁରା ଆମ ଜୀବନ।
କ୍ୱାର୍ଟରଲି ଏକ୍ଜାମ ଦେଇକି ତ ତମ ପ୍ରାକ୍ଟିସ ହେଇଥିବ, ଫାଇନାଲ ଏକ୍ଜାମକୁ
ଆପଣ ବୁଝୁନାହାନ୍ତି, 20% ଯୋଉଟା 100% ମାର୍କ ଆମେ ଯଦି 20% ଦବୁ, କ'ଣ ଦବୁ ଆମେ ଏକ୍ଜାମ୍? 20%କୁ ତିନି ଥର ଡିଭାଇଡ୍ କରାହେଲା, 20 20 20। କ୍ୱାର୍ଟରଲି ଏକ୍ଜାମ୍ ଆମେ ଏମିତି ଦେଇଛୁ।
ପରୀକ୍ଷା ଦେବାକୁ ଚାହୁଁନ ଏବେ?
ପରୀକ୍ଷା ଦେବାକୁ ଚାହୁଁନୁ, କ୍ୱାର୍ଟରଲି ବେସିକ୍ରେ ଆମକୁ ମାର୍କ ଦିଆଯାଉ। ଆପଣ ଯଦି 100% କୋର୍ସକୁ କହିବେ ଗୋଟାଏ ଦିନରେ 2 ମାସରେ କ୍ଲିୟର କରିବା ପାଇଁ, ଆମେ ମଣିଷ? ଆମେ ମଣିଷ? ଛାତ୍ର, ଆମେ ଛାତ୍ର, ଆମ ଭବିଷ୍ୟତ ଖେଳିବାର ଅଧିକାର ଆପଣମାନଙ୍କର ନାହିଁ। ସମୀର ରଞ୍ଜନ ଯୋଉ କହୁଛନ୍ତି 20% ପିଲା, ଯୋଉ 10% ପିଲାଙ୍କ କଥା, ମନ୍ତ୍ରୀ ଆମର ଶିକ୍ଷା ମନ୍ତ୍ରୀ, 100% ପିଲାରୁ 90% ପିଲା ଯଦି ଚାହୁଁନାହାନ୍ତି ଏକ୍ଜାମ୍ ଦେବା ପାଇଁ, କ୍ୱାର୍ଟରଲି ବେସିକ୍ରେ ମାର୍କ ଚାହୁଁଛନ୍ତି, 10% ପିଲାଙ୍କ କଥା ଶୁଣୁଛନ୍ତି।
ମନ୍ତ୍ରୀ କଣ କଲେ? କିନ୍ତୁ କିଛି ପିଲା ତା ପୂର୍ବରୁ ଜିଦ୍ କରୁଥିଲେ ଆମେ ପରୀକ୍ଷା ଦବୁ, ଆମେ ପାଠ ପଢିଛୁ।
ସେମାନେ କହୁଛନ୍ତି ଯଦି ସେମାନେ ଦିଅନ୍ତୁ, ଆମେମାନେ ତ କହୁନୁ ତମେମାନେ ଏକ୍ଜାମ୍ ଦିଅନି। ଆମେ
ବିନା ପରୀକ୍ଷାରେ ପାସ୍ ହେବାକୁ ଚାହୁଁଛୁ।
ସେମାନେ ବି ଯାହା କହୁଛନ୍ତି ଆମେ ବି ସେୟା କହୁଛୁ। ଆମେ କହୁଛୁ ତମେ ଏକ୍ଜାମ୍ ଦିଅ, ତମର ଯଦି କ୍ୱାର୍ଟରଲି ଏକ୍ଜାମ୍ ଭଲ ହେଇନି ତମେ ତମର ଦିଅ, ବୋର୍ଡ ଏକ୍ଜାମ୍ ଦିଅ। ଆମର କ୍ୱାର୍ଟରଲି ଏକ୍ଜାମ୍ ଭଲ ହେଇଛି।
ତମ ଘରେ ଏସବୁ ଦେଖି ରାଜି ଅଛନ୍ତି କି ପିଲା ବିନା ପରୀକ୍ଷା ନ ଦେଇକି ଏମିତି ସବୁ ଆନ୍ଦୋଳନ କରିବ?
ଆପଣ ଯୋଉ କହିଲେ ଘରେ ଯୋଉ ରାଜି ଅଛନ୍ତି, 2 ବର୍ଷ ହେଲାଣି ପାଠ ପଢା ହେଇନି, ସବୁ ଖୋଲା ହେଇଗଲା, ଖାଲି କଲେଜ ଖୋଲା ହେଲାନି। ଆମେ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ଅନ୍ଧାର କରିଦେଇଛନ୍ତି।
ଆଉ ପରୀକ୍ଷା ତ ନଦେଲେ ତ ତମ ଭବିଷ୍ୟତ ଆହୁରି ଅନ୍ଧାର।
2 ବର୍ଷ ହେଲାଣି ପାଠ ପଢା ହେଇନି, 2 ବର୍ଷ ହେଲାଣି କଲେଜ ବନ୍ଦ ଅଛି। ଆପଣ କୋଉ ହିସାବରେ ଆମକୁ ବୋର୍ଡ ଏକ୍ଜାମ ଦେବାକୁ କହୁଛନ୍ତି?
ଅନଲାଇନରେ ପଢିନ, ଘରେ ବସି ପଢିନ?
ଅନଲାଇନ କରାହେଇନି କି ଅଫଲାଇନ ବି କରାହେଇନି, କଣଟା ପଢିବୁ, କଣଟା ପଢିବୁ? ସମୀର ରଞ୍ଜନ ଦାସ ଯଦି ଏତେ ଆମକୁ ଆର୍ଗୁମେଣ୍ଟ ଅଛି, ଆମ ସାମ୍ନାରେ କୁହନ୍ତୁ, ଆମ ସାମ୍ନାରେ କୁହନ୍ତୁ, ତମେ ଏକ୍ଜାମ ଦିଅ।
ଦେଖନ୍ତୁ, ଆମେ +2 ପରୀକ୍ଷା ଦେବୁ ନାହିଁ, +2 ପରୀକ୍ଷା ବାତିଲ ହଉ, we want justice ନାରାରେ ଆଜି ଭୁବନେଶ୍ୱର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ, +2 ଛାତ୍ରଛାତ୍ରୀମାନେ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସିକି ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରିଛନ୍ତି, ଟାୟାର ଜାଳିଛନ୍ତି ଓ ତାଙ୍କର ଗୋଟିଏ ଦାବି ରହୁଛି କି ସେମାନେ ପରୀକ୍ଷା ଦେବେ ନାହିଁ, ସେମାନେ +2 ପରୀକ୍ଷା ଦେବାକୁ ଚାହୁଁନାହାନ୍ତି ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ହାୟ ହାୟ ନାରାରେ ସେମାନେ ରାସ୍ତାରୋକ କରିଛନ୍ତି। ଆଚ୍ଛା, କଂଗ୍ରେସ, ଛାତ୍ର କଂଗ୍ରେସ କାହିଁକି ସପୋର୍ଟ କରୁଛି ଏ ଜିନିଷକୁ? ପିଲା ପରୀକ୍ଷା କାହିଁକି ଦେବେନି?
2 ବର୍ଷ ହେବ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମ କଲେ, କିନ୍ତୁ ସରକାରଙ୍କୁ ଦେଖାଗଲାନି ଯେ ଆଜ୍ଞା ଶିକ୍ଷା ବ୍ୟବସ୍ଥାଟା କେମିତି ବଞ୍ଚିବ। ଆପଣ ଦେଖନ୍ତୁ, ୟା ଭିତରେ ନିର୍ବାଚନ ବନ୍ଦ ହେଇନି, ୟା ଭିତରେ କିନ୍ତୁ ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଛି। ଆଜି ପର୍ଯ୍ୟନ୍ତ ପିଲାମାନେ ମାତ୍ର 30% ସିଲାବସ୍ କଭର କରିଛନ୍ତି। କିନ୍ତୁ 30% ସିଲାବସ୍ କଭର କରିସାରିଲା ପରେ ସରକାର ଯେତେବେଳେ କହିବେ ନାହିଁ ପିଲାମାନେ ପାଠ ଏକ୍ଜାମ୍ ହଲ୍କୁ ଆସନ୍ତୁ, ଏକ୍ଜାମ୍ ଦିଅନ୍ତୁ, ବର୍ତ୍ତମାନ ଥାର୍ଡ଼ ୱେଭ୍ ଆସିଲାଣି, ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ସରକାର ତାପରେ ଆଶଙ୍କା କରିପାରୁନାହାନ୍ତି। ଆସନ୍ତା ଦିନରେ ଯଦି କୌଣସି ଗୋଟିଏ ପିଲା କୋଭିଡ଼ ହେଇଗଲା, ସେ ପିଲା ଘରକୁ ଗଲା ପରେ ଘରେ ତାର ସୁପର ସ୍ପ୍ରେଡର ହିସାବରେ ଗଣତି ହେଲା, ଘରେ ଘରେ କୋଭିଡ଼ ପହଞ୍ଚିଲା, ତା ପାଇଁ କିଏ ଦାୟୀ ହେବ?
କରୋନାକୁ ଡରିକି ପିଲା ପରୀକ୍ଷା ଦେବେନି?
କରୋନାକୁ ଡରିକି ପ୍ରଥମ କଥା ହେଉଛି କରୋନା ଡରି ପିଲା ପରୀକ୍ଷା ଦେବେ। ଦ୍ୱିତୀୟ କଥା ହେଉଛି ପିଲାମାନଙ୍କର ସିଲାବସ୍ କଭର ହେଇନି, କିନ୍ତୁ ଏହା ଭିତରେ ସରକାର 3ଟି କ୍ୱାର୍ଟର ଏକ୍ଜାମ୍ କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ମହାବିଦ୍ୟାଳୟ ମାନଙ୍କରେ କ୍ୱାର୍ଟର ଏକ୍ଜାମ୍ ହେଇଛି। ଯେଉଁ କ୍ୱାର୍ଟର ଏକ୍ଜାମ୍ 3ଟି ହେଇଛି, ସେ କ୍ୱାର୍ଟର ଏକ୍ଜାମ୍କୁ ଆନାଲିସିସ୍ କରିକି ସେମାନଙ୍କର ଯେଉଁ ଫାଇନାଲ୍ ମାର୍କ ଦିଆଯାଉ ବୋଲି ଆମର ଦାବି ରହିଛି।
ଓକେ, ଛାତ୍ରଛାତ୍ରୀଙ୍କୁ ପଚାରିବା। ଆଚ୍ଛା, ତମେ କୋଉ କଲେଜରୁ ଆସିଛ?
ବାରଙ୍ଗ କଲେଜ।
କଣ ଚାହୁଁଛ?
ଆମେ ଚାହୁଁଛୁ ବୋର୍ଡ ଏକ୍ଜାମ କ୍ୟାନସଲ ହଉ।
କଣ ପାଇଁ ପାଠ ପଢିନ?
ପାଠ ପଢା ଯେହେତୁ ଆମର ହେଉଛି 70% କୋର୍ସ, 70%ରୁ ଆମକୁ ଟୋଟାଲି 15% ବି କ୍ଲିୟର କରାଯାଇନି, ତ ଆମେ ସେଇ ଜାଗାରେ କରିବୁ କ'ଣ?
କରୋନା ସମୟରେ ଘରେ ଥିଲ, ପାଠ ପଢିନ?
କରୋନା ସମୟରେ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଇପାରୁନଥିଲା, ତ ପାଠ ପଢିବୁ କ'ଣ? ନିଜେ କେମିତି ଫଣ୍ଡାମେଣ୍ଟାଲ କ୍ଲିୟର କରିବୁ, କେମିତି ଡାଉଟ୍ସ କ୍ଲିୟର କରିବୁ? ଯେତେବେଳେ ଟିଚର୍ସ ମାନଙ୍କର ଆଇସ୍ ଆମେ
ସରକାର ପ୍ଲାନ୍ କରୁଛନ୍ତି କି ଛୋଟ ଛୋଟ ଗ୍ରୁପ କରିକି ଶିକ୍ଷକମାନେ କଲେଜରେ ପାଠ ପଢେଇବେ ଓ ତାପରେ ମାର୍ଚ୍ଚରେ ଫାଇନାଲ ଏକ୍ଜାମ ହବ।
ସେଇଟା ତ ସମ୍ଭବ ନୁହଁ ନା, କାରଣ କରୋନା ଟାଇମ୍ ନା ଏଇଟା। କରୋନା କେତେବେଳେ ଏମିତି ଏଜେଣ୍ଟ ମାନଙ୍କୁ ଯେତେବେଳେ ହେଇଯାଉଛି,
କରୋନା ଟାଇମରେ ସବୁ ସମ୍ଭବ ହେଇପାରିଲା, ପରୀକ୍ଷା ସମ୍ଭବ ହେଇପାରିବନି?
କାହିଁକିନା ଯେତେବେଳେ ଡବଲ ଡୋଜ୍ ନେଇକି ବି ଲୋକମାନେ ତାଙ୍କୁ କରୋନା ହେଇପାରୁଛି, ତ ପିଲାମାନଙ୍କୁ କାହିଁ ହେଇପାରିବନି?
ତମେ ଅନଲାଇନ କ୍ଲାସରେ ପଢୁଥିଲ ନା ନାଇଁ?
ଅନଲାଇନ୍ କ୍ଲାସେସ୍ କରୁଥିଲୁ, ବଟ୍ କିଛି ରିଚାର୍ଜର ଏମିତି ରେଟ୍ ହେଲା, ତ ଆମେ ରିଚାର୍ଜ ବି କରିପାରିଲୁନି ନା। ଫୋନ୍ ବି
ମୋବାଇଲ ରିଚାର୍ଜ ତମେ କରିପାରିଲନି ପାଠ ପଢିବା ପାଇଁ?
ଫୋନ୍ରେ କେତେ ରିଚାର୍ଜର ରେଟ୍ ଏବେ କେତେ ହେଲାଣି, ତ କେମିତି ରିଚାର୍ଜ କରିବୁ ଫୋନ୍?
କିନ୍ତୁ କିଛି ପିଲା ତ କହୁଛନ୍ତି ସେମାନେ ପାଠ ପଢିଛନ୍ତି, ପରୀକ୍ଷା ଦବାକୁ ଚାହୁଁଛନ୍ତି, ପରୀକ୍ଷା ନଦେଲେ ଭବିଷ୍ୟତ ଅନ୍ଧାର ହବ ତାଙ୍କର।
ଯେଉଁମାନେ ଆମେମାନେ ଚାହୁଁଛୁ କି ଯେଉଁମାନେ ସାଟିସ୍ଫାଇଡ୍ ନୁହନ୍ତି କ୍ୱାର୍ଟରଲି ଏକ୍ଜାମରେ, ଯେଉଁମାନେ ବେସିକଲି ସାଟିସ୍ଫାଇଡ୍ ନୁହନ୍ତି, ସେମାନେ ଦେଇପାରନ୍ତି, ବଟ୍ ଆମେମାନେ ତ ଚାହୁଁଛୁ କି ଏକ୍ଜାମ କ୍ୟାନସଲ୍ କରାଯାଉ, କାହିଁକିନା ଆମ
ଆଚ୍ଛା, ପରୀକ୍ଷାକୁ ଏତେ ଡରୁଛ କଣ ପାଇଁ?
ଆମେ ପରୀକ୍ଷାକୁ ଡରୁନୁ, ବଟ୍ ଆମେମାନେ ଚାହୁଁଛୁ କି ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ସେମାନେ ଏକ୍ଜାମ୍ ଦିଅନ୍ତୁ। ବଟ୍ ଆମେମାନେ ଆମର କ୍ଲାସ୍ ହିଁ ହେଇନି, ଅନଲାଇନ୍ କ୍ଲାସ୍ ତ ବିଲକୁଲ ବି ହେଇନି ଆମ କଲେଜରେ। ଆମେ କେଉଁ ହିସାବରେ?
ଚାରିଟା ଅନଲାଇନ କ୍ଲାସ ହଉଥିଲା, ତୁମ କଲେଜରେ ହେଇନି?
ନାଇଁ, ଆମର କଲେଜରେ ଅନଲାଇନ୍ କ୍ଲାସ୍ ଏବେ ବି ହେଉନି କି ଆମର କୌଣସି ନା, ଏବେ ବି ହେଉନି।
ଘରେ ରହି କିଛି ପାଠ ପଢିନ?
ଆମେ ଯେତିକି ବି ପଢ଼ିଛୁ, ଏକ୍ଜାମ୍ ଦେଲେ ବି ଆମେ କ'ଣ ସେତିକିରେ ରେଜଲ୍ଟ ରଖିପାରିବୁ? ଆମେ ଯେତିକି ବି ଆଶା ପରିମାଣ।
ପରୀକ୍ଷାକୁ ଡରୁଛ, ମାର୍କ କମ ରହିବ ଡରୁଛ, ନା ପାଠ ପଢିନ ବୋଲି ଡରୁଛ?
ନାଇଁ, ଆମେ ପରୀକ୍ଷାକୁ ଡରୁନୁ, କିନ୍ତୁ ଆମେ ବର୍ତ୍ତମାନ ପରୀକ୍ଷା ଦେଇପାରିବୁନି, କାରଣ
କ୍ଲିୟର ହେଇନି ଯେତେବେଳେ ଆଇ କଣ୍ଟାକ୍ଟରେ ରହିକି ଟିଚର୍ସ ମାନଙ୍କ 2 ମାସ ଭିତରେ କ୍ଲାସ୍ ହେଇଥିଲା।
ଆଜି ଯାଏଁ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି।
5 ମାସ କଲେଜ ଖୋଲିଲା, 3 ମାସ କ୍ୱାର୍ଟରଲି ଏକ୍ଜାମ୍ ଗଲା, 2 ମାସ ଆମର କ୍ଲାସ୍ ହେଲା। 2 ମାସ କ୍ଲାସ୍ ଭିତରେ ଆମକୁ ଗାଈ ଗୋରୁ ଭଳିଆ ପଢ଼େଇ ଦେଲେ। ସେତେବେଳେ ଆମେ ଯେତେବେଳେ
ତମକୁ ଗାଈ ଗୋରୁ ଭଳିଆ ପଢେଇ ଦେଲେ, ସେଇଟା କେମିତିଆ ପାଠ ପଢା?
ଖାଲି ଦୌଡ଼େଇ ଦେଲେ, ଖାଲି ଏଇ ଜିନିଷ, ଏଇ ଖାଲି ମେନ୍ ମେନ୍ ପଏଣ୍ଟ କହିଲେ, କାହିଁକିନା ବହି ଭିତର ଚାପ୍ଟରକୁ ଫଣ୍ଡାମେଣ୍ଟ ଯାଇକି କ୍ଲିୟର କରିବେ ନା, ତ ପିଲାମାନେ ଧରିବେ କେମିତି ପାଠ?
ମ୍ୟାମ୍, ଆମେ କହିବାକୁ ଚାହୁଁଛୁ କି ଆମର ଯୋଉ କ୍ୱାର୍ଟର ଏକ୍ଜାମ୍ସ ହେଇଛି, ସେଇଟା ଗୋଟେ ବିଷୟ କେତେବେଳେ ଦୁଇଟା ବିଷୟ ଏମିତି ହେଇକି ହେଇଛି। ତ ଯୋଉଠି ଆମେ 20% ମାର୍କ, ମାନେ 20% ପାଠ ପଢ଼ିକି ଏକ୍ଜାମ୍ ଦେଇଛୁ, ସେଇଠି ଆମେ 100% ମାର୍କ କୋଉ ହିସାବରେ ଦେବୁ?
ପରୀକ୍ଷା ନ ଦେଇକି ଅତି ସହଜରେ ଖସି ଯିବାକୁ ଚାହୁଁଛ କି +2?
ସହଜରେ ନୁହେଁ, ଆମେ ଯେତିକି ବି ପଢିଛୁ, ଆମକୁ ଏବେ କହୁଛନ୍ତି କୋର୍ସ କମ୍ପ୍ଲିଟ୍, ସେଇଟା ମାନେ
+2 ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଘରେ ଥିଲ, ଲକଡାଉନ ଥିଲା, ପଢିନ କିଛି?
ମ୍ୟାମ୍, ଲକଡାଉନ ଥିଲା, ଯୋଉମାନେ କୋଚିଂ ଯାଉ, ମାନେ ଆମ ପାଇଁ +2 ପାଠ ନୂଆ ପାଠ, ଫାର୍ଷ୍ଟ ଇୟରରେ କିଛି ବି ବେସ୍ କ୍ଲିୟର ହେଲାନି। ସେଇ ପାଠଟାକୁ ମାନେ ଆମେ କିଛି ଯଦି ଜାଣିପାରିଲୁନି, ତ ଆମେ କେମିତି ଏକ୍ଜାମ୍ ଦେବୁ?
ଆଚ୍ଛା, କଣ କହିବାକୁ ଚାହୁଁଛ? ପରୀକ୍ଷା ଦେବାକୁ ଚାହୁଁନ?
ନାଇଁ, ଆମେ ଚାହୁଁନୁ, କାରଣ ଆମେ ଚାହୁଁଛୁ ଯେ ଆମ ଏକ୍ଜାମଟି କ୍ୟାନସଲ୍ ହଉ।
ପାଠ ପଢିନ, ଡରୁଛ, ପ୍ରିପେୟାର ହେଇନ?
ଆମେ କାହିଁ ଡରିବୁ ଆଜ୍ଞା? ଆମେ କାହିଁ ଡରିବୁ? ଆମେ ଆମର କଲେଜର 20% ସିଲାବସ୍ ସମାପ୍ତ ହୋଇଯାଇଛି, କିନ୍ତୁ ସରକାର କହୁଛେ 70%। 2 ମାସ ଭିତରେ 70% ସିଲାବସ୍ ସରିବ କେମିତି?
ଆପଣ ଦେଖୁଥିଲେ ପିଲାମାନଙ୍କ ଆକ୍ରୋଶ। ଭୁବନେଶ୍ୱର ବିଭିନ୍ନ କଲେଜରୁ +2 ଛାତ୍ରଛାତ୍ରୀ ଆସିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ରାସ୍ତାରୋକ କରିଛନ୍ତି। ସେମାନଙ୍କ ଜିଦ୍ ରହିଛି କି +2 ପରୀକ୍ଷା ବାତିଲ ହଉ, ନହେଲେ ସେମାନେ ଏମିତି ଆନ୍ଦୋଳନ ଜାରି ରଖିବେ।
ଯେହେତୁ 12 ମାସ ଜାଗାରେ ଦେଢ଼ ମାସ ପଢ଼ା ହେଇକି, ଦେଢ଼ ମାସ ପଢ଼ା ହେଇଛି, ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛନ୍ତି 100% ଏକ୍ଜାମ୍ ଦେବାକୁ। ମୁଁ ତ ପୂର୍ବଥର ରାଲିରେ ବି କହିଥିଲି, ପୂର୍ବଥର ଆନ୍ଦୋଳନରେ ମୁଁ ବି କହିଥିଲି, ଟୋଟାଲ ଇସ୍ୟୁ କନକ ନ୍ୟୁଜ୍ରେ, ଏଇ କନକ ନ୍ୟୁଜ୍ରେ ମୁଁ ଟୋଟାଲ ଇସ୍ୟୁ କହିଥିଲି ଆମର କ'ଣ କେମିତି ପଢ଼ା ହେଇଛି, କ'ଣ କେମିତି ହେଇଛି। ଦେଖନ୍ତୁ, ଆମର ମୁଖ୍ୟ ଲକ୍ଷ୍ୟ ନୁହଁ କି କୌଣସି ରାଜନୈତିକ ଦଳକୁ ପ୍ରଭାବ ପକାଇବା କି କୌଣସି ରାଜନୈତିକ ଦଳକୁ କ୍ଷତି ପହଞ୍ଚାଇବା କି ମାନ୍ୟବର ଶ୍ରୀଯୁକ୍ତ ସମୀର ଦାସକୁ ଅପମାନ ଦେବା ବା ନିନ୍ଦା ପ୍ରଦାନ କରିବା ଆମର ମୁଖ୍ୟ ଲକ୍ଷ୍ୟ ନୁହଁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମ ଅଧିକାର ଆମକୁ ମିଳୁ, ଆମ ରାଇଟ୍ସ ଆମକୁ ମିଳୁ। ଯେହେତୁ 12 ମାସ ଦେଢ଼ ମାସ କ୍ଲାସ୍ ହେଇଛି, ତାହେଲେ ଆମର କ୍ୱାର୍ଟର ଏକ୍ଜାମ୍ ବେସିକାଲି ମାର୍କିଂ କରାଯାଉ ଏବଂ କ୍ୱାର୍ଟର କିନ୍ତୁ
କଣ ଏମିତି ଅନ୍ୟାୟ ହେଇଯାଇଛି ତମ ସହ? We want justice କହୁଛ?
ଦେଖନ୍ତୁ, ଅନ୍ୟାୟ ଦେଖନ୍ତୁ, ବର୍ତ୍ତମାନ ଆମର ଅନ୍ୟାୟ ପାଇଁ ସମ୍ବିଧାନ ଅଛି। ସମ୍ବିଧାନ ଆର୍ଟିକିଲ 19ର ସେକ୍ସନ 1 ସବସେକ୍ସନ ଏରେ ଅଛି ଯେ ଗୋଟେ ଷ୍ଟୁଡେଣ୍ଟ ତା ରାଇଟ୍ସ ପାଇଁ ଲଢ଼ିପାରିବ।
କଣ ପରୀକ୍ଷା ବାତିଲ ରାଇଟ୍ସ?
ଅବଭିୟସଲି ପରୀକ୍ଷା ବାତିଲ ରାଇଟ୍ସ। ପରୀକ୍ଷା ଆମେ କେମିତି ଦେବୁ ଆପଣ କୁହନ୍ତୁ? ଯେହେତୁ ଗୋଟେ ପିଲା 12 ମାସ ପଢ଼ିବା ଜାଗାରେ ଦେଢ଼ ମାସ ପଢ଼ା ହେଲା, ପିଲା ପଢ଼ିଲା କ'ଣ? କାଲି ଗୋଟେ ଯଦି 100%କୁ ନେଇକି ପରୀକ୍ଷା ହେଉଛି, ପିଲା ରଖିବ କେତେ? ଦେଢ଼ ମାସରେ 10% ରଖିବ? ଏ ତ ମୁଁ ଆଗରୁ କହିଥିଲି, ସେ କଥା ମୁଁ ଆଗରୁ କହିଥିଲି। ବର୍ତ୍ତମାନ ଆମ ଦାବି ହେଲା ଯେହେତୁ କ୍ୱାର୍ଟର ଏକ୍ଜାମ୍ ବେସିକାଲି ମାର୍କିଂ କରାଯାଉ ଏବଂ ଆମ ଏକ୍ଜାମ୍କୁ ବାତିଲ କରାଯାଉ। କାହିଁକିନା କେବଳ ଓଡ଼ିଶା ନୁହଁ, କେବଳ ମାଷ୍ଟର କ୍ୟାଣ୍ଟିନ୍ ନୁହଁ, ଟୋଟାଲ ଭାରତରେ ଆପଣ ଜାଣିଥିବେ, ମହାରାଷ୍ଟ୍ର ନ୍ୟୁଜ୍ ଶୁଣିଥିବେ, ଟୋଟାଲ ଓଡ଼ିଶାରେ, ଟୋଟାଲ ଭାରତରେ ଏହା ବିରୋଧୀ, ପରୀକ୍ଷା ସମସ୍ତେ ଦେବାକୁ ନାରାଜ।
କିନ୍ତୁ ସରକାର ତ କିଛି ଦିନ ପୂର୍ବରୁ କହୁଥିଲେ ଆମେ ପରୀକ୍ଷା ଦବୁ।
ଦେଖନ୍ତୁ, ସେମାନେ କହୁଛନ୍ତି ଆମେ ଘୋଡ଼ାରେ ଚଢ଼ିବୁ। ଯେ ତମକୁ ତ ବ୍ୟୁଟିଫୁଲ ସ୍ପେଲିଂ ବୋର୍ଡ ଲେଖି ଆସିନି, ତମେ କହୁଛ ଘୋଡ଼ାରେ ଚଢ଼ିବ।
ତମେ ଚାହୁଁନ ଘୋଡ଼ା ଚଢ଼ିବାକୁ?
ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ବର୍ତ୍ତମାନ ଯେଉଁ କହୁଛନ୍ତି ଘୋଡ଼ାରେ ଚଢ଼ିବେ, ମାନେ 100%ରୁ 95, ଓଡ଼ିଶାରେ 95% ପିଲା କହୁଛନ୍ତି କି ଏକ୍ଜାମ୍ କ୍ୟାନସଲ୍ ହଉ। 5% ପିଲା ପଳେଇ ଆସିବେ, କହିବେ ଏକ୍ଜାମ୍ ହଉ, ତାଙ୍କ କଥାରେ ଏକ୍ଜାମ୍ ହବ। ଗୋଟେ ପ୍ରାର୍ଥୀ ତ ନିର୍ବାଚନ ହେଉଛି, ଗୋଟେ ପ୍ରାର୍ଥୀ ନିର୍ବାଚିତ ହେଉଛି, ଆଜ୍ଞା କୁହନ୍ତୁ, 5%କୁ ନେଇକି ଲୋକଙ୍କୁ ନେଇ ପ୍ରାର୍ଥୀ ନିର୍ବାଚିତ ହେଉଛି ନା 95% ଲୋକଙ୍କ ମତ ରହୁଛି? ନିଶ୍ଚିନ୍ତ 95% ମତ ରହୁଛି। ଦେଖନ୍ତୁ, always majority is granted, majority granted ରହିଥିବ, ରହି ଆସିଛି, ହେଲା, ରହିଥିବ ମଧ୍ୟ। ଆମ ଦାବିକୁ ପୂରଣ କରାଯାଉ, ଆମ କ୍ୱାର୍ଟର ଏକ୍ଜାମ୍ ବେସିକାଲି ମାର୍କିଂ କରାଯାଉ, ଆମର ଏଇଟା ନିଷ୍ପତ୍ତି।